ଦୀର୍ଘ 9 ମାସ ପ୍ରତୀକ୍ଷାର ଅନ୍ତ। କାଲିଠୁ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ପୁରୀ ସହରବାସୀ। ପ୍ରଥମ ଦିନରେ 7 ୱାର୍ଡକୁ ମିଳିବ ସୁଯୋଗ। ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସର ମକଡ୍ରିଲ୍ ଯାଞ୍ଚ କଲେ କେନ୍ଦ୍ରାଞ୍ଚଳ ଡିଆଇଜି ଓ ଏସ୍ପି। ଆସନ୍ତା 29ରୁ ଖୋଲିବ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଭକ୍ତଙ୍କୁ ମିଳିବ ଦର୍ଶନ ସୁଯୋଗ। ଜାନୁଆରୀ 1ରୁ 3 ଦର୍ଶନ ବନ୍ଦ। ସେପଟେ 28ରୁ ବାବା ଆଖଣ୍ଡଳମଣି ମନ୍ଦିର ଖୋଲିବା ନେଇ ଜାରି ହେଲା ଏସ୍ଓପି। ଶିକ୍ଷା ପାଇଁ ବାଧକ ହେଲାନି ବୟସ। 64 ବର୍ଷ ବୟସରେ ଡାକ୍ତରୀ ଛାତ୍ର ହେଲେ ବରଗଡ଼ ଅତାବିରାର ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଜୟକିଶୋର ପ୍ରଧାନ। ନିଟ୍ରେ ପାସ୍ ହେବା ପରେ ଭୀମସାରରେ ଲେଖାଇଲେ ନାଁ। ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦ୍ରାପଡ଼ାର ପୁରାତନ ରାଜପ୍ରାସାଦ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ଆଡ୍ଡା ଜମାଉଛନ୍ତି ଚେମେଣିଆ ଓ ଅସାମାଜିକ ବ୍ୟକ୍ତି। ପୁନରୁଦ୍ଧାର ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି। ଆଜି ପବିତ୍ର ବଡ଼ଦିନ। ପ୍ରଭୁ ଯୀଶୁଙ୍କ ପ୍ରାର୍ଥନା କଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ହେଲେ କରୋନା କଟକଣା ଯୋଗୁଁ ନାହିଁ ଭିଡ଼।